ବୌଦ୍ଧ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଗୁଳି ବିନିମୟ ବେଳେ ଆହତ ହୋଇଛନ୍ତି ଦୁଇ ଏସ୍ଓଜି କମାଣ୍ଡୋ। ଗୁରୁତର ଯବାନଙ୍କୁ ହେଲିକପ୍ଟର ଯୋଗେ ଭୁବନେଶ୍ୱର ସ୍ଥାନାନ୍ତରଣ କରାଯାଇଛି। ଉମା ପଞ୍ଚାୟତର ସମାଡାଙ୍କି ଲଣ୍ଡନପଡ଼ା ନିକଟ ଜଙ୍ଗଲରେ ମାଓବାଦୀଙ୍କ ଗତିବିଧିର ଖବର ପାଇ ସୁରକ୍ଷାକର୍ମୀ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ଦୀର୍ଘ 8 ଘଣ୍ଟା ଧରି କମ୍ବିଂ ଅପରେସନ ଚାଲିଥିବା ବେଳେ ମାଓବାଦୀଙ୍କ ଗୁଳିରେ ଦୁଇ ଜଣ ଯବାନ ଆହତ ହୋଇଥିଲେ। ଜଣେ ଯବାନଙ୍କ ଗୋଡ଼ ଓ କାନ୍ଧରେ ଗୁଳି ବାଜିଥିବା ବେଳେ ଅନ୍ୟ ଜଣେ ଯବାନଙ୍କ ଗାଲରେ ଗୁଳି ଲାଗିଛି। ସଂଘର୍ଷ ସମ୍ପର୍କରେ ଖବର ପାଇ କୋରାପୁଟ ମାଲକାନଗିରି ଗସ୍ତରେ ଥିବା ଡିଜି ଗସ୍ତ ବାତିଲ କରି ତୁରନ୍ତ ଘଣ୍ଟାପଡ଼ା ହାଇସ୍କୁଲ ପଡ଼ିଆରେ ଅବତରଣ କରିଥିଲେ। ଗୁରୁତର ଯବାନଙ୍କୁ ନିଜ ହେଲିକପ୍ଟର ଯୋଗେ ଭୁବନେଶ୍ୱର ନେଇଛନ୍ତି। ବର୍ତ୍ତମାନ ଏମ୍ସରେ ସେମାନଙ୍କର ଚିକିତ୍ସା କରାଯାଉଛି। ଏୟାରଲିଫ୍ଟ କାର୍ଯ୍ୟର ସହଯୋଗ କରିଥିବା ତିନି ଜଣଙ୍କୁ ପୋଲିସ ଡିଜି ଅଭୟ ପ୍ରଶଂସା କରିଛନ୍ତି। ପୋଡ଼ାପଦରରେ ହେଲିକପ୍ଟର ଲ୍ୟାଣ୍ଡ କରିବା ବହୁ କଷ୍ଟକର ଥିଲା। ତଥାପି ଜରୁରୀକାଳୀନ ପରିସ୍ଥିତିର ସାମ୍ନା କରିବାକୁ ବିଏସ୍ଏଫ୍ ପାଇଲଟ ପଣ୍ଡିତଙ୍କୁ ପ୍ରଶଂସା କରାଯାଇଛି। ଏହାସହ ସିଆର୍ପିଏଫ୍ ଯବାନ ଓ କଣ୍ଟାମାଳ ଡାକ୍ତରକୁ ମଧ୍ୟ ପ୍ରଶଂସା କରିଛନ୍ତି ଡିଜିପି। ବୌଦ୍ଧ ଜିଲ୍ଲା ମାଓମୁକ୍ତ ଜିଲ୍ଲା ଘୋଷଣା ହୋଇଥିବା ବେଳେ ଆଜିର ଘଟଣା ଘଣ୍ଟାପଡ଼ା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ବୌଦ୍ଧ କଣ୍ଟାମାଳରୁ ବଂଶୀଧର ମାଝୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।